Hello everyone, welcome back to my YouTube channel. ଏହି ଭିଡ଼ିଓରେ ଆମେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ୟୁଜ୍ କରିକି କିଭଳି ଭାବରେ ନିଜ ନିଜ ହ୍ୱାଟ୍ସଅପ୍ ତା ସହିତ ଇନଷ୍ଟାଗ୍ରାମ ପାଇଁ ଫଟୋ ବନେଇ ପାରିବା ବା DP ବନେଇ ପାରିବା ଏବଂ ସେଠି ପୁଣି କ'ଣ ରହିବ ନା ନିଜ ନିଜ ନାମ ରହିବ, ତା ସହିତ ନିଜର ଫେସ୍ ଲଗେଇ ପାରିବ, ଏହି ବିଷୟରେ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଶିଖେଇବି ଏବଂ ବହୁତ କମ୍ ଟାଇମ୍ ମଧ୍ୟରେ ଏସବୁ କିଭଳି ଭାବରେ ତୁମେମାନେ ନିଜ ନିଜର ମୋବାଇଲ ଦ୍ୱାରା କରିପାରିବ, ସେସବୁ ମୁଁ ତୁମମାନଙ୍କୁ ଏଠି ଶିଖେଇବି। କେବଳ ଏଇ ହ୍ୱାଟ୍ସଅପ୍ ଇନଷ୍ଟାଗ୍ରାମର ଫଟୋ ନାହିଁ, ତା ସହିତ ଆହୁରି କିଛି ନୂଆ ନୂଆ ବହୁତ ଆଶ୍ଚର୍ଯ୍ୟ ହେଲା ଭଳିକା ଫଟୋ ଗୁଡ଼ିକ ତୁମମାନେ କିଭଳି ନିଜ ନିଜ ଫୋନ୍ରେ ତିଆରି କରିପାରିବ, ଏସବୁ ବିଷୟରେ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି। ଓକେ, ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ତେଣୁ ସମସ୍ତେ ଶେଷ ଯାଏଁ ନିହାତି ଦେଖିବ। ଦେଖ ସବୁ କ'ଣ କ'ଣ ଫଟୋ। ଫାର୍ଷ୍ଟ ଏଇ ଫଟୋ ଦେଖିପାରୁଛ, ଏଇ ଟାଇପ୍ର ତୁମର ଏଠି କ'ଣ ରହିବ ନା ନାଁ ରହିବ ଏବଂ ଏଠି ତୁମ ଫେସ୍ ରହିବ। ଦେନ୍ ଏଇ ଟାଇପ୍ର ଫଟୋ ବି ଦେଖିପାରୁଛ ସମସ୍ତେ, ଏଠି କ'ଣ ଲେଖା ଅଛି? ଦୀପକ ରାଉଳ ଏବଂ ଏଠି ଫେସ୍ ରହିବ। ଠିକ୍ ଅଛି, ଏଠି କ'ଣ ରହିବ? ଫେସ୍ ରହିବ ଏଇଟା। ତା ସହିତ ଆଉ କ'ଣ ଦେଖ, ଏଠି ମଧ୍ୟ ଅଛି ଦୀପକ ରାଉଳ, ମାନେ କ'ଣ ଇଏ ମୋ ଫ୍ରେଣ୍ଡ ଜଣେ, ମୁଁ ତା ଫଟୋ ଏଠି ଲଗେଇଛି। ଏଠି ନାଁ ରହିବ, ଏଠି ତାର କ'ଣ DP ବା ଏଠି ଫଟୋ ରହିବ, ଏ ପ୍ରକାର ହେଇପାରିବ। ତା ସହିତ ଦେଖ, ଏଇଟା କ'ଣ ମୋ ଫଟୋ ମୁଁ ଆଣିକି ଏଠି ଲଗେଇଛି। ଏଇଟା କ'ଣ ଜାନୁଆରୀ 26 ଦିନ ମୁଁ ଏ ଫଟୋକୁ ତିଆରି କରିଥିଲି। ଠିକ୍ ଅଛି, ଏ ଟାଇପ୍ର ଦେଖୁଛ ଇମେଜ୍ କ୍ରିଏଟ୍ ହେଇଥିଲା ଏବଂ ଏଠି ମୋର ଫେସ୍ ଲାଗିଛି। ଦେନ୍ ଏଇ ଟାଇପ୍ର ଫଟୋ ମଧ୍ୟ ତୁମେ ତିଆରି କରିପାରିବ। ତା ସହିତ ଏଇଟା ଦେଖୁଛ କେତେ ବହୁତ ସୁନ୍ଦର ହେଇଛି, ବହୁତ ଡିଜାଇନିଂ ସହିତ ଫଟୋ ହେଇଛି। ଏଇଟା ମୋ ଫେସ୍ ଏଠି ମୁଁ ଲଗେଇଛି, ହେଲା କି? ଏ ଫଟୋ ମଧ୍ୟ ମୁଁ ନିଜେ କ୍ରିଏଟ୍ କରିଛି। ଏମାନେ ଯେଉଁ ଫଟୋ ଦେଖୁନ କି, କୌଣସି ଫଟୋଗ୍ରାଫର ଏ ଫଟୋକୁ କ୍ଲିକ୍ କରିନି, ଏ ଫଟୋ ସବୁ AI technology use କରିକି ସବୁ କିଛି ତିଆରି କରାଯାଇଛି। ଓକେ, ଦେନ୍ ଏଠି ଦେଖ, ତୁମର ଏମିତି ରହିବ, ବ୍ୟାକଗ୍ରାଉଣ୍ଡରେ ତୁମ ନାଁ ରହିବ, ଏଠି ତୁମ ଫେସ୍ ଲାଗିପାରିବ। ଦେନ୍ ଆଉ କ'ଣ ଫଟୋ ଦେଖ, ଏଠି ଦେଖ, ଦେଖିପାରୁଛ ନା? ଏଠି ତୁମ ଫେସ୍ ରଖିପାରିବ କିମ୍ବା ନ ଚାହିଁଲେ ନାହିଁ, ବଟ୍ ଏଠି ତୁମେ ନାଁ ମଧ୍ୟ ଲଗେଇ ପାରିବ। ଓକେ, ଫେସ୍ ବି ତୁମ ଇଚ୍ଛା, ଲଗେଇ ପାରିବ ତୁମେ। ଏଇଟା ପୁଣି ଦେଖ, ମୋ ଫ୍ରେଣ୍ଡ ଯିଏ ଦୀପକ ରାଉଳ, ତାର ଏଠି ମୁଁ ଫେସ୍ ଲଗେଇଛି ଏବଂ ଏଇ ଯେଉଁ ଫଟୋ ଦେଖୁଛ ନା, ଆକୁ ମଧ୍ୟ ମୁଁ କ'ଣ ନିଜେ କ୍ରିଏଟ୍ କରୁଛି ଏ ଫଟୋକୁ AI technology use କରିକି। ଓକେ, ତ ଏଠି ବି ଦେଖ, ଯଦି କାହାର ବର୍ଥଡ଼େ ୱିଶ୍ କରିବାର ଥିବ, ତାହେଲେ ବି ତୁମେ ଏ ପ୍ରକାରର ଫଟୋ ଏବଂ ଏଠି ତା ଫେସ୍ ଲଗେଇ ପାରିବ। ଏଠି ଯେଉଁ 20 ଲେଖା ହେଇଛି, ତାର ଯେତେ ବି ବୟସ ଥିବ, ସେ ବୟସକୁ ତୁମେ ଏଠି ରଖିକି କରିପାରିବ। ଏବଂ ଏଠି ଯେଉଁ ହର୍ଷିତ ଲେଖା ହେଇଛି, ଏଠି ତୁମ ଫ୍ରେଣ୍ଡର ନାଁ ଲେଖିବ, ଏଠି ତା ଫେସ୍ ରହିବ, ମାନେ ଏଠି ପୁରା ସେ ବସିଥିଲା ଭଳି ଲାଗିବ ଏମିତିକା। ଏସବୁ ପ୍ରକାରର ଯାହା ଯାହା କିଛି ଟ୍ରିକ୍ ଅଛି, ମୁଁ ତୁମମାନଙ୍କୁ ଶିଖେଇବି। ଦେଖ, ଏଠି ପୁଣି ଆଉ ଗୋଟେ ବହୁତ ବଢ଼ିଆ ଫଟୋ ଅଛି, ହେଲା କି? ଏ ଯେଉଁ ଫଟୋ ଦେଖୁଛ, ଏମିତି ରହିବ, ଏଠି କ'ଣ ତୁମ ନାଁ ରହିବ। ଓକେ, ଏ ଯେଉଁ ଫଟୋ ସବୁ ଦେଖୁଛ, କୌଣସି ଫଟୋଗ୍ରାଫର ନିଜ କ୍ୟାମେରାରେ ସେ ଫଟୋ ଉଠେଇନି, ଏସବୁ କିଛି AI technology use କରିକି ସବୁ କିଛି କ୍ରିଏଟ୍ କରାଯାଇଛି, ହେଲା କି? ତ ତୁମମାନଙ୍କୁ ଶିଖେଇବି ଏସବୁ କେମିତି କରାଯାଏ ଆକ୍ଚୁଆଲି। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ଆମେ। ଦେଖ ସମସ୍ତେ, ଏଥିପାଇଁ କ'ଣ କରିବ? ପ୍ରଥମେ ଗୁଗଲରେ ସର୍ଚ୍ଚ କରିବ ବିଙ୍ଗ। ଦେଖୁଛ, ଏଠି ମୁଁ ସର୍ଚ୍ଚ କରୁଛି ବିଙ୍ଗ, ସେମିତି ବିଙ୍ଗ ସର୍ଚ୍ଚ କରିବ। ଦେନ୍ ବିଙ୍ଗର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ନା, ସେଇଟା ତୁମକୁ ସବୁଠୁ ପ୍ରଥମେ ଦେଖାଯିବ, ହେଲା? ବିଙ୍ଗର ଅଫିସିଆଲ୍ ୱେବସାଇଟ୍ କେଉଁଟା? ଏଇଟା। କିନ୍ତୁ ତା ଉପରେ କେହି ବି କ୍ଲିକ୍ କରିବନି। ତୁମେ କ୍ଲିକ୍ କରିବ କେଉଁଠି? ଯେଉଁଠି ଲେଖା ହେଇଛି ଇମେଜ୍ କ୍ରିଏଟର୍, ହେଲା କି? ଇମେଜ୍ କ୍ରିଏଟର୍ ଯେଉଁଠି ଲେଖା ହେଇଛି, ସେ ଇମେଜ୍ କ୍ରିଏଟର୍ରେ ସମସ୍ତେ କ୍ଲିକ୍ କରିବ। ଇମେଜ୍ କ୍ରିଏଟର୍ରେ କ୍ଲିକ୍ କଲା ପରେ ତୁମର ବିଙ୍ଗର ଅଫିସିଆଲ୍ ୱେବସାଇଟ୍ ଓପେନ୍ ହେଇଯିବ। ଇଏ କ'ଣ କରୁଛି? ଜେନେରେଟିଭ୍ AI technology use କରିକି ତୁମ ପାଇଁ ସେ ଫଟୋ ବନେଇଦେବ। ଯେଉଁ ଫଟୋ ଗୁଡ଼ିକ କୌଣସି କ୍ୟାମେରାମ୍ୟାନ୍ ଦ୍ୱାରା ବା କୌଣସି ଫଟୋରେ କ୍ୟାପଚର୍ କରାଯାଇନଥିବ, ସେମିତିକା ଫଟୋ ସବୁ ଇଏ କ'ଣ କରିବ? କ୍ରିଏଟ୍ କରିଦେବ। କେବଳ ତୁମକୁ କ'ଣ କରିବାକୁ ପଡ଼ିବ ଜାଣିଛ ନା? ଏଠି ଗୋଟେ ଖାଲି ଟେକ୍ସଟ ଲେଖିବାକୁ ପଡ଼ିବ। ତୁମକୁ ଯେମିତି ଫଟୋ ଦରକାର, ସେମିତି ଏଠି ଟେକ୍ସଟ ବା ଯାହାକୁ ପ୍ରମ୍ପ୍ଟ ବୋଲି କୁହାଯାଏ, ସେ ପ୍ରମ୍ପ୍ଟକୁ ତୁମେ ଏଠି ଲେଖିଦେବ। ଲେଖିଦେଲା ପରେ ସେ ଅସମ୍ଭବ ଜିନିଷ ମଧ୍ୟ ତୁମକୁ, ମାନେ ଯେଉଁ ଜିନିଷ କୌଣସି କ୍ୟାମେରାମ୍ୟାନ୍ ଆଜି ଉଠେଇନି ବା ଯେମିତି ଫଟୋ ତୁମକୁ ଦରକାର, ତୁମେ କେବଳ ତାକୁ ପ୍ରମ୍ପ୍ଟ ମାଧ୍ୟମରେ ଲେଖିବ। ପ୍ରମ୍ପ୍ଟ କେମିତି ଲେଖାଯାଏ, ମୁଁ ତୁମକୁ କହିବି ପରେ, ଆଉ ଟିକେ ପରେ। ତାକୁ ତୁମେ କେବଳ ଏଠି ଲେଖିଦେବ। ତାପରେ ଯେଉଁ ସରପ୍ରାଇଜ୍ ମେରେ କ୍ଲିକ୍ କରିବ, ସେ ତୁମକୁ କ'ଣ ପୁରା ଗୋଟେ ସରପ୍ରାଇଜ୍ ଦେଇଦେବ। ଯେଉଁ ଫଟୋ ତୁମ ଦରକାର ଥିବ, ସେ ଫଟୋ ସିଏ ଦେଇଦେବ। ଯେମିତିକି ଏବଂ ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ ବା ଯିଏ ବି ଦେଖୁଛ, କ'ଣ କରିବ ଜାଣିଛ ନା? ଏଠି ସିଏ ଯେଉଁ ତୁମେ ଯାହା ବି କିଛି ପ୍ରମ୍ପ୍ଟ ଦେବ, ବେଳେବେଳେ ସିଏ କ'ଣ କରୁଛି ନା ତୁମକୁ ପଚାରିଦେବ ମାଇକ୍ରୋସଫ୍ଟ ଆକାଉଣ୍ଟ ଓପେନ୍ କରିବା ପାଇଁ ବୋଲି। ତୁମର ଯଦି ଅଛି, ତାହେଲେ ତାକୁ ଦେଇକି ତୁମେ ଓପେନ୍ କରିବ। ଯଦି ନାହିଁ, ତାହେଲେ କ'ଣ କରିବ? ଗୋଟେ ମାଇକ୍ରୋସଫ୍ଟ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଦେବ, ହେଲା? ଏଠି ସେ ପଚାରିବ ତୁମକୁ, ତୁମେ ସେଠି କ୍ରିଏଟ୍ କରିଦେବ। ତାପରେ ଏଠି ତୁମେ ଯେଉଁ ପ୍ରମ୍ପ୍ଟ ଦେବ, ସେ ତୁମକୁ ସେମିତିକା ସିଏ ଫଟୋ ଦେଇଦେବ। ହେଲେ ମୁଁ ଏଠି କ'ଣ କରୁଛି? ଗୋଟେ ପ୍ରମ୍ପ୍ଟ ଗୋଟେ ଲେଖୁଛି ବର୍ତ୍ତମାନ, ହେଲା? ମୁଁ ଆଗରୁ କପି କରି ରଖିଥିଲି, ତାକୁ ଏଠି ପେଷ୍ଟ କରିଦେଲି। ଏଠି କ'ଣ ଏମିତି ଲେଖା ହେଇଛି, ଯେଉଁ 25 ଇୟର୍ସ ଓଲ୍ଡ ଭିତରେ, ତା ବଦଳରେ ତୁମର ଯେତିକି ବୟସ, ତୁମକୁ ଯଦି କ'ଣ ହେଇଛି ନା 20 ଇୟର୍ସ ହେଇଛି, ତ ତୁମେ କ'ଣ 20 ଲେଖିବ। ତୁମ ମନେକର 16 ଇୟର୍ସ ବା ଯେତେ ବର୍ଷ ତୁମକୁ ହେଇଛି, ତୁମେ ଏଠି ସେଇଟା କରିଦେବ। ଆଉ ବୟ କି ଗର୍ଲ, ତୁମେ ଯଦି ଝିଅ, ତାହେଲେ ଏଠି କ'ଣ ବୟ ବଦଳରେ ତୁମେ କ'ଣ ଗର୍ଲ ଲେଖିବ, GIRL, ବୟକୁ କାଟିଦେବ। ଏ ପ୍ରକାରର କରିବ। ଆଉ ତାପରେ କ'ଣ କରିବ? ତୁମ ଯଦି ହ୍ୱାଟ୍ସଅପ୍ ଦରକାର, ତାହେଲେ ହ୍ୱାଟ୍ସଅପ୍ ରଖିବ, ନହେଲେ ଯେଉଁଠି ଇନଷ୍ଟାଗ୍ରାମ ନାଇଁ କି, ଇନଷ୍ଟାଗ୍ରାମ ହିଁ ରଖିବ। ତୁମକୁ ଯଦି ହ୍ୱାଟ୍ସଅପ୍ର ଫଟୋ ଦରକାର, ତାହେଲେ ଏଠି ଇନଷ୍ଟାଗ୍ରାମ ବଦଳରେ ହ୍ୱାଟ୍ସଅପ୍ ଲେଖିଦେବ। ବୁଝିଲେ ଏତିକି? ତାପରେ କ'ଣ କରିବ ଦେଖ, ନେକ୍ସଟ ଏଠି ମୁଁ କ'ଣ ଲେଖିଛି? ଦୀପକ ରାଉଳ ଲେଖିଛି। ତା ବଦଳରେ ତୁମେ କ'ଣ ତୁମ ନିଜର ନାଁ ବି ଏଠି ରଖିପାରିବ। ଓକେ, ବୁଝିଲ ସମସ୍ତେ? ତୁମ ନିଜ ନାଁ ଏଠି ରଖିବ ଆଉ ଦୀପ ରାଉଳ ନା କ'ଣ ରଖିବ? ତୁମର ଯେଉଁ ନାଁ, ତୁମକୁ ଯେଉଁ ଫଟୋ ଦରକାର, ଯାହା ନାମ ଅନୁସାରେ ସେ ନାଁ ଏଠି ତୁମେ ଲେଖିବ। ଏ ନାଁଟା କାଟିଦେବ। ଏ ପ୍ରକାର କରିବ। ବର୍ତ୍ତମାନ ମୁଁ କ'ଣ କରିବି? କ୍ରିଏଟ୍ରେ କ୍ଲିକ୍ କରିବି। ହେଲା, ଦେଖ, ଯେଉଁ ସରପ୍ରାଇଜ୍ ଥିଲା ନା, ସେଇଟା କ'ଣ ଅଛି? ଅଟୋମେଟିକ୍ କ୍ରିଏଟ୍ ହେଇଯାଇଛି। ଆମେ ବର୍ତ୍ତମାନ କ'ଣ କରିବା? କ୍ରିଏଟ୍ରେ କ୍ଲିକ୍ କରିବା। ଦେଖ, କ୍ରିଏଟ୍ରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ସେ କ'ଣ ହେବ? ଅଟୋମେଟିକ୍ ସବୁ ବହୁତ ବଢ଼ିଆ ବଢ଼ିଆ, ମୁଁ ଯେମିତି ତାକୁ ପ୍ରମ୍ପ୍ଟ ଦେଇଥିଲି, ସେ ପ୍ରମ୍ପ୍ଟ ଅନୁସାରେ ସେ ଫଟୋ ବର୍ତ୍ତମାନ ବନେଇଦେବ। ଦେଖ, ଚାଲିଛି, କ୍ରିଏଟିଂ ଚାଲିଛି। ବହୁତ ଜଲ୍ଦି ସେ ସେମିତିକା ଫଟୋ ଦେଇଦେବ ଏବେ। ଦେଖିପାରୁଛ କେତେ ବଢ଼ିଆ ବଢ଼ିଆ ସବୁ ଫଟୋ ଗୁଡ଼ିକ ଆସିଛି? ଦେଖିଲେ ସମସ୍ତେ? ଏମିତିକା ବହୁତ ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିକ ସେ ଏଠି ଦେଇଛି। ତାପରେ କ'ଣ କରିବ? ତୁମକୁ ଯେଉଁ ଫଟୋ ଦରକାର, ସେ ତୁମକୁ ଚାରିଟା ଅପସନ୍ ଦେଇଛି। ତୁମକୁ ଚାରିଟା ଭିତରୁ ଯେଉଁ ଫଟୋ ଦରକାର, ତୁମେ ତାପରେ କ୍ଲିକ୍ କରିବ। ଯଦି ତୁମକୁ ଏ ଫଟୋ ପସନ୍ଦ ନ ଲାଗିଲା, ତାହେଲେ ତୁମେ ପୁଣି ଥରେ କ୍ରିଏଟ୍ରେ କ୍ଲିକ୍ କରିପାରିବ। କଲେ ସେ କ'ଣ କରିବ? ତୁମକୁ ଆଉ ଚାରିଟା ନୂଆ ଫଟୋ କରିକି ଦେଇଦେବ। ବୁଝିପାରୁଛ? ତେମିତି କରିକି ତୁମେ ଯେକୌଣସି ଗୋଟା ଉପରେ କ୍ଲିକ୍ କରି, ମନେକର ମୁଁ କ'ଣ କରିବି? ଆ ଉପରେ କ୍ଲିକ୍ କରିବି। ହେଲେ ଏ ଫଟୋ ଉପରେ ଦେଖୁଛ, ଏଠି ସେ କ'ଣ ରଖିଛି ନା ଦୀପକ ରାଉଳ ରଖିଛି। ଏଠି ଗୋଟେ ଫେସ୍ ଅଛି ଜଣଙ୍କର। କିନ୍ତୁ ଆମେ ଏଠି କ'ଣ କରିବା? ଏଠି ତୁମ ନିଜ ଫଟୋ ତୁମେ ଲଗେଇଦେବ। ଏଠି ତୁମ ନାଁ ଆସିଥିବ, ଏଠି ତୁମେ କ'ଣ ନିଜ ଫଟୋ ଲଗେଇବ। ନିଜ ଫଟୋ କେମିତି ଲଗେଇବ, ଟିକେ ୱେଟ୍ କର, ମୁଁ କହୁଛି। ଆପରେ କ'ଣ କରିବ? ଦେଖ, ଏଠି ଯେଉଁ ତିନିଟା ଡଟ୍ ଅଛି ନା, ଏଠି କ୍ଲିକ୍ କରିବ। କ୍ଲିକ୍ କରିକି ଫଟୋକୁ ତୁମେ ଡାଉନଲୋଡ଼୍ କରିଦେବ। ହେଲା, ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ କ୍ଲିକ୍ କଲେ ତୁମର କ'ଣ ହେବ? ଏ ଫଟୋ ତୁମର ଗ୍ୟାଲେରୀରେ ବା ଫାଇଲ୍ରେ ଡାଉନଲୋଡ଼୍ ହେଇକି ସେଭ୍ ହେଇଯିବ। ସରିଲା। ତାପରେ ତୁମ କାମ କ'ଣ? ଦେଖ, ଏବେ କ'ଣ କରିବ? ଏତିକି ଯାଇ ସରିଲା ନା? ନେକ୍ସଟ କ'ଣ କରିବ? ତୁମେ ସବୁ ଯେଉଁ ବିଙ୍ଗ ଅଛି, ତା ବଦଳରେ ସର୍ଚ୍ଚ କରିବ ରିମେକର୍। ହେଲା, କ'ଣ? ରିମେକର୍ ଫେସ୍ ସ୍ୱାପ୍। ହେଲା, ରିମେକର୍ AI face swap free ଏମିତି ଆସିବ। କିମ୍ବା ତୁମେ ଖାଲି ରିମେକର୍ AI search କଲେ ବି ଚଳିବ। ଦେଖ, ରିମେକର୍ AI ମୁଁ ଆଗରୁ ରଖିଛି, ତାକୁ ବି ମୁଁ ସର୍ଚ୍ଚ କରିଦେବି। ସର୍ଚ୍ଚ କଲା ପରେ କ'ଣ ଆସିବ ତୁମର ନା ଫାଷ୍ଟ ଅପସନ୍ ଅଛି ରିମେକର୍ AI। ତାପରେ ମୁଁ କ୍ଲିକ୍ କରିଦେଉଛି। ଦେଖ, କ୍ଲିକ୍ କଲି। ଦେନ୍ ତୁମର ଆସିଲା କ'ଣ? ଫେସ୍ ସ୍ୱାପ୍ ନ। ଏଇଟା ମଧ୍ୟ ଗୋଟେ AI website. ହେଲା, ସବୁକିଛି ଆମର AI technology use କରିକି କରାଯାଉଛି। ଅସମ୍ଭବ ଜିନିଷ ମାନେ ଦେଖ, ଦୁନିଆ ଯେତେ ଆଡ଼ଭାନ୍ସ ହେଲାଣି, ସେତେ ସବୁ ନୂଆ ନୂଆ ଟେକ୍ନୋଲୋଜି ଗୁଡ଼ିକ ମାର୍କେଟକୁ ଆସୁଛି ଏବଂ ଆମକୁ ଏଇ ନୂଆ ଟେକ୍ନୋଲୋଜି ସହିତ ଅପଡ଼େଟ୍ ହେବାକୁ ପଡ଼ିବ। ନହେଲେ ଦୁନିଆ ଆଗକୁ ପଳେଇବ, ତୁମେ ପଛରେ ରହିଯିବ। ତେଣୁ ଯାହା ଯାହା କିଛି ଆସୁଛି ଟେକ୍ନୋଲୋଜି, ମୁଁ ତୁମକୁ ସବୁ କିଛି କହିବି, ବଟ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିକି ରଖିବ। ହେଲା, ତ ଏବେ ଦେଖ କ'ଣ କରିବା ଆମେ। ଏଠି ଯେଉଁ ଅପଲୋଡ଼ ଇମେଜ୍ ଅଛି, ମୁଁ ସେଠି କ'ଣ କରିବି? ଯେଉଁ ଇମେଜ୍କୁ ଡାଉନଲୋଡ଼ କରିଥିଲି ଏବେ ପ୍ରମ୍ପ୍ଟ ଦେଇକି, ସେ ଇମେଜ୍କୁ ଏଠି ମୁଁ ଅପଲୋଡ଼ କରିଦେବି। ତ ମୁଁ ବନେଇଥିବା ବହୁତ ସାରା ଇମେଜ୍ ଭିତରୁ ମୁଁ କ'ଣ କଲି? ଏଠି ମୋର ବିଙ୍ଗର ଇମେଜ୍କୁ ରଖିଦେଇଛି। ଯେଉଁ ଇମେଜ୍ ମୁଁ ବିଙ୍ଗରେ କ୍ରିଏଟ୍ କରିଥିଲି ବିଭିନ୍ନ ସାରା, ସେ ଭିତରୁ ଯେକୌଣସି ଗୋଟେକୁ ମୁଁ ଏଠି ରଖିଥିଲି। ହେଲା, ତୁମେ ବି ଯେଉଁଟା ବନେଇଥିବ, ତୁମକୁ ଯେଉଁଟା ପସନ୍ଦ ଲାଗିବ, ତୁମେ ସେଇଟା ଏଠି ରଖିଦେବ। ଆଉ ତାପରେ ଏଠି କ'ଣ କରିବ? ଦେଖ, ଆଉ ଗୋଟେ ତଳେ ଅପସନ୍ ଅଛି। କ'ଣ ଅଛି ଏଠି ଆମର? ୱାନ୍ ସେକେଣ୍ଡ। ଦେଖ, ଅପଲୋଡ଼ ସ୍ୱାପ୍ ଇମେଜ୍ ମାନେ ଏଠି କ'ଣ ରଖିବ? ତୁମ ନିଜ ଫଟୋକୁ ତୁମେ ଏଠି ରଖିବ ବା ଯେଉଁ ଫଟୋକୁ ତୁମେ ଆକ୍ଚୁଆଲି ସେଠି ଲଗାଇବା ପାଇଁ ଚାହୁଁଛ, ସେ ଫଟୋକୁ ତୁମେ ଏଠି ରଖିବ। ତ ଅପଲୋଡ଼ ସ୍ୱାପ୍ରେ କ୍ଲିକ୍ କରିବ, ଦେନ୍ ଗ୍ୟାଲେରୀ ଯିବ। ଗ୍ୟାଲେରୀରୁ ଯାଇକି ତୁମେ ଦେନ୍ କ'ଣ କରିବ? ଏଠି ତୁମ ଫଟୋକୁ ସିଲେକ୍ଟ କରି ମାରିବ। ଦେଖ ସମସ୍ତେ, ଏଠି ମୁଁ କ'ଣ କଲି ନା ମୋ ଫଟୋକୁ ଏଠି ଲଗେଇ ଦେଇଛି। ହେଲା, ସେକେଣ୍ଡରେ ମୋ ଫେସ୍କୁ ରଖିଛି। ଏବଂ ଗୋଟେ ଜିନିଷ ଧ୍ୟାନ ଦେବ, ଏଠି ଯେଉଁ ଫେସ୍ ରଖିବ, ଏଇଟା ତୁମର ପୁରା ଫେସ୍ ଯେମିତି ପୁରା କ୍ଲିୟର୍ ଥିବ, ମାନେ ଫେସ୍ଟା ବହୁତ ବଡ଼ ଦେଖାଯାଉଥିବ, ଫ୍ରଣ୍ଟକୁ ଦେଖିଲା ଭଳିକା ଥିବ, କିନ୍ତୁ ଇଆଡ଼େ ସିଆଡ଼େ ସାଇଡ଼୍ରେ ଯେମିତି ନଥିବ, ଷ୍ଟାଇଲିସ୍ ଫଟୋ ନଥିବ। ଏକ୍ଜାକ୍ଟ ତୁମ ଫେସ୍ଟା ପୁରା ଯେମିତି ଆସିବ, ସେମିତିକା ଫଟୋ ତୁମେ ସିଲେକ୍ଟ କରିକି ଏଠି ରଖିବ। ତାହେଲେ ଯାଇକି ଇଏ କ'ଣ କରିବ? ଏ ଯେଉଁ ୱେବସାଇଟ୍ ଅଛି ନା, ଏ ଟେକ୍ନୋଲୋଜି କ'ଣ କରିବ? ତୁମ ପୁରା ଫେସ୍କୁ ସେ କ୍ୟାପଚର୍ କରିବ, ତାକୁ ଆଡ଼ଜଷ୍ଟ କରିକି ସେ ଫଟୋରେ ସେ ମାରିଦେବ। ତାପରେ ଆମେ କ'ଣ କରିବା? ସ୍ୱାପ୍ ୱାନ୍ କ୍ରେଡ଼ିଟ୍ ଅଛି ନା, ଏଠି ଆମେ କ୍ଲିକ୍ କରିବା। ହେଲା, ବେଳେବେଳେ ଇଏ ବି ତୁମକୁ ଯଦି କହିବ ଲଗ୍ଇନ୍ ପାଇଁ, ତାହେଲେ ତୁମ ଇମେଲ୍ ID ଦେଇକି ତୁମେ ଏଠି ଲଗ୍ଇନ୍ କରିବ। ହେଲା କି? ଯେଉଁଠି ଲଗ୍ଇନ୍ ପାଇଁ ଦରକାର ମାଗୁଛି, ସେଇଠି ତୁମେ ଲଗ୍ଇନ୍ କରିବ, କିଛି ଅସୁବିଧା ନାହିଁ। ଏସବୁ ୱେବସାଇଟ୍ ବହୁତ ବଢ଼ିଆ କାମ କରୁଛି, ନୂଆ ନୂଆ ଏ ଟେକ୍ନୋଲୋଜି ୟୁଜ୍ କରି କରାଯାଇଛି। ଦେଖ, ବହୁତ ସୁନ୍ଦର ଭାବରେ ଆମର କେତେ ବଢ଼ିଆ ଫଟୋ ଆସିଯାଇଛି। ଏବେ ଏଠି ମୋ ଫେସ୍ ଲାଗିଯାଇଛି। ଏମିତି ତୁମେ ବି ତୁମ ଫେସ୍କୁ ଲଗେଇ ପାରିବ। ଏବଂ ଏଠି କ'ଣ ରହିଛି? ନାଁ ରହିଛି। ତୁମ ନାଁ ଏଠି ରଖିବ, ଯେମିତି ବିଙ୍ଗରେ ତୁମେ କ୍ରିଏଟ୍ କରିଥିଲ ନାଁ ଦେଇକି, ସେ ନେମ୍ ଦେବ ଏବଂ ଏଠି କ'ଣ ତୁମ ଫେସ୍ ଆସିବ। ଆଉ ତାପରେ ଆକୁ କ'ଣ କରିବ? ଡାଉନଲୋଡ଼ କରିଦେବ। ଡାଉନଲୋଡ଼ ଅପସନ୍ ଅଛି, ଦେଖୁଛ ସମସ୍ତେ? ଏ ଯେଉଁ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ସମସ୍ତେ ଡାଉନଲୋଡ଼ କରିବ। ତାପରେ ତୁମକୁ ଯେଉଁଠି ଦରକାର ସେଇଠି ରଖିବ। ହେଲା, ତ କେବଳ ଏଇ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ନାହିଁ, ବାକି ତୁମକୁ ଯାହା ଯାହା ଫଟୋ ଦେଖେଇଲି, ସେ ସବୁ ଯାକର ପ୍ରମ୍ପ୍ଟ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି। ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ତୁମେ କେଉଁଠି ପାଇବ? ଡେସ୍କ୍ରିପସନ୍ରେ ଅଛି। ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହୁଅ, କିମ୍ବା ସବୁ ଟେଲିଗ୍ରାମରେ ସର୍ଚ୍ଚ କରିବ ସମସ୍ତେ, କ'ଣ ଜାଣିଛ ନା, ଶ୍ରୀଧର ପାଢ଼ୀ AI ବା ଏମିତି ଦେଖ, ନହେଲେ ଖାଲି ଶ୍ରୀଧର AI search କର। ହେଲା, ଶ୍ରୀଧର AI, Sridhar AI ତୁମେ ଏମିତି ସର୍ଚ୍ଚ କରିବ, ତୁମକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଇଠି ଜଏନ୍ କରିବ। ସେଇଠି ତୁମକୁ ବିଭିନ୍ନ ପ୍ରକାର ଫଟୋର ସବୁ ଯାହା ଯାହା ପ୍ରମ୍ପ୍ଟ ଦରକାର, ସେସବୁ ପ୍ରମ୍ପ୍ଟ ଗୁଡ଼ିକ ଦେଇଦେବି। ତୁମେ ସେଇଠୁ କପି କରିକି ବିଙ୍ଗରେ ପେଷ୍ଟ କରିବ। ଯେଉଁ ଫଟୋ ତୁମ ଦରକାର, ସେ ଫଟୋ ବନେଇବ। ତୁମ ଚାହିଁଲେ ତୁମ ଫେସ୍ ମଧ୍ୟ ତୁମେ ଲଗେଇ ପାରିବ। ବୁଝିଲ ତ? ଚାଲ, I Hope ସମସ୍ତଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଏବଂ ଏ ପ୍ରକାରର ନୂଆ ନୂଆ AIର ଯାହା ଯାହା କିଛି ୱେବସାଇଟ୍ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେସବୁ ପାଇଁ ତୁମେ ଯଦି ଅପଡ଼େଟ୍ ରହିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ିକ ତୁମ ପାଇଁ ନେଇକି ଆସିବି। ଓକେ, ଚାଲ, thank you.